ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇ ଆସିଲା ବଡ଼ ଖବର। ମହାମାରୀ ସଙ୍କଟ ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ କରିଛନ୍ତି ରାଜ୍ୟ ସରକାର। ତେବେ ମାଟ୍ରିକ ପରୀକ୍ଷା ପାଇଁ ସିବିଏସ୍ଇ ଢାଞ୍ଚାରେ ଚାଲିଛି ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ତେବେ ଏଥିପାଇଁ ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀଙ୍କ ବିବରଣୀ ମାଗିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଧାରିତ ଫର୍ମାଟରେ ବିବରଣୀ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ ଦିଆଯାଇଛି ଏବଂ ଫର୍ମାଟରେ ସ୍କୁଲ ନାମ, ନମ୍ବର ଏବଂ ରୋଲ୍ ନମ୍ବର ଆଦି ତଥ୍ୟ ଉଲ୍ଲେଖ ରହିବ। ତେବେ ଏହା ସହ ଦଶମ ଟେଷ୍ଟ ଏବଂ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ନମ୍ବର ମଧ୍ୟ ମଗାଯାଇଛି।
ନମ୍ବର 2।
ଲକଡାଉନ ସମୟରେ ଖୋଲା ରହିବ ସମସ୍ତ ଆହାର କେନ୍ଦ୍ର। ଲକଡାଉନ ସମୟରେ ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ ବୋଲି ସୂଚନା ଦିଆଯାଇଛି, କିନ୍ତୁ ସେଠାରେ କେହି ଖାଇପାରିବେ ନାହିଁ ଏବଂ ଆହାର କେନ୍ଦ୍ରରେ କେହି ବି ନ ଖାଇ ପାର୍ସଲ ନେଇପାରିବେ ବୋଲି କୁହାଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ଅନୁମୋଦିତ ଆଇଆଇଏମ୍ ଏବଂ ଆଇଆଇଏମ୍ ଶିକ୍ଷାନୁଷ୍ଠାନରେ ହଷ୍ଟେଲ ଖୋଲା ରହିବ ବୋଲି କୁହାଯାଇଛି ଏବଂ ଅନ୍ୟପକ୍ଷରେ ପିପିଲି ଉପନିର୍ବାଚନକୁ ମଧ୍ୟ ଅନୁମତି ଦିଆଯାଇଛି ଏବଂ ନିର୍ବାଚନ ପ୍ରକ୍ରିୟାରେ କୌଣସି କଟକଣା କାର୍ଯ୍ୟକାରୀ ହେବ ନାହିଁ।
ନମ୍ବର 3।
ଟିକାକରଣ ପାଇଁ 18.5 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା। ଉବେର ପକ୍ଷରୁ ଆସନ୍ତା 6 ମାସ ମଧ୍ୟରେ ଏହା ପ୍ଲାଟଫର୍ମରେ 1,50,000 ଡ୍ରାଇଭରଙ୍କ ଟିକାକରଣ ପାଇଁ 18.5 କୋଟି ଟଙ୍କା, 2.5 ମିଲିୟନ ଡଲାର ଏକ ଅଭିଯାନ ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ କମ୍ପାନୀ ମହାମାରୀର ଦ୍ୱିତୀୟ ଲହରୀ ବିରୁଦ୍ଧରେ ଭାରତରେ ଲଢ଼େଇ ସହଜ କରିବା ପାଇଁ ନିଜର ପ୍ରତିକ୍ରିୟା କିମ୍ବା ପ୍ରୟାସ ବୃଦ୍ଧି କରିଛି। ତେବେ କମ୍ପାନୀର ଏହା ପ୍ଲାଟଫର୍ମରେ ଥିବା କାର୍, ଅଟୋ ଏବଂ ମୋଟର ଡ୍ରାଇଭରମାନଙ୍କୁ ନିଜର ଟିକା ଦେବାକୁ ବିତାଇଥିବା ସମୟ ପାଇଁ କ୍ଷତିପୂରଣ ପ୍ରଦାନ କରିବ, ଯାହାକି ବୈଧ ଡିଜିଟାଲ ଟିକାକରଣ ସାର୍ଟିଫିକେଟ୍ ଦେଖାଇଥିବା ଡ୍ରାଇଭରମାନେ ନିଜର ଦୁଇଟି ଟିକା ଡୋଜ୍ ପାଇଁ 400 ଟଙ୍କା ଲେଖାଏଁ ପାଇପାରିବେ। ତେବେ ଅପ୍ରିଲ 30 ତାରିଖ ପୂର୍ବରୁ ସେମାନେ ଟିକା ନେଉଥିବା ଭଳି ସାର୍ଟିଫିକେଟ୍ ଦେଖାଇବାକୁ ସକ୍ଷମ ହୋଇଥିବା ସମସ୍ତ ଡ୍ରାଇଭରମାନେ ଏହି ଫଣ୍ଡ ଦାବି କରିବାକୁ ସକ୍ଷମ ହେବେ।
ନମ୍ବର 4।
ଆସିଲା ଏସ୍ବିଆଇ ଖାତା ଧାରକଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସର୍ବବୃହତ bank state bank of India ମହାମାରୀର ବର୍ଦ୍ଧିତ ସଂକ୍ରମିତ ଏବଂ ଅନେକ ରାଜ୍ୟରେ ଲାଗିଥିବା ଲକଡାଉନ କିମ୍ବା ରାତ୍ରିକାଳୀନ କର୍ଫ୍ୟୁ କଟକଣାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ପାଇଁ କେୱାଇସି ଅପଡେଟ୍ କରିବାର ପ୍ରକ୍ରିୟାକୁ ସହଜ କରିଦେଇଛି। ତେବେ ସୂଚନା ମୁତାବକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସେହି ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଦେଇଛି, ଯାହାକି ଯେଉଁମାନଙ୍କର କେୱାଇସି ଅପଡେଟ୍ ହୋଇନାହିଁ। ଏବଂ ସୂଚନାଯୋଗ୍ୟ, କେୱାଇସି ଅପଡେଟ୍ ହୋଇନଥିବା କାରଣରୁ ଅନେକ ଗ୍ରାହକଙ୍କର ବିଭିନ୍ନ କାମ ଅଟକି ଯାଇଛି, ଯାହାକି ଆପଣ ଏବେ ଇମେଲ୍ କିମ୍ବା ମେଲ୍ ମାଧ୍ୟମରେ ଆପଣ ଏଥିରେ କେୱାଇସି ଅପଡେଟ୍ କରିପାରିବେ।
ନମ୍ବର 5।
ଭାରତକୁ ପ୍ରାୟ 70 ମିଲିୟନ ଡଲାର ମୂଲ୍ୟର ଚିକିତ୍ସା ସାମଗ୍ରୀ ପଠାଇବ ଫାଇଜର। ଗ୍ଲୋବାଲ ଫାର୍ମା ପ୍ରମୁଖ ଫାଇଜର ପ୍ରାୟ 70 ମିଲିୟନ ଡଲାର ମୂଲ୍ୟର ଚିକିତ୍ସାରେ ବ୍ୟବହୃତ ଔଷଧ ଭାରତ ପଠାଇବ। ଏନେଇ କମ୍ପାନୀର ଚେୟାରମ୍ୟାନ୍ ତଥା ସିଇଓ ଆଲବର୍ଟ ବୋର୍ଲା କହିଛନ୍ତି। ତେବେ ସେ ଭାରତରେ ଥିବା ମହାମାରୀ ପରିସ୍ଥିତିକୁ ନେଇ ଗଭୀର ଭାବରେ ଚିନ୍ତା ବୋଲି କହିଛନ୍ତି ଏବଂ ଏହି ରୋଗ ବିରୋଧରେ ଭାରତର ସଂଗ୍ରାମ ଆମେ ଅଂଶୀଦାର ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି।
ନମ୍ବର 6।
ବର୍ତ୍ତମାନ ସାରା ଦେଶରେ ଲାଗିବ ନାହିଁ ଲକଡାଉନ। ସାରା ଦେଶରେ ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ନୂଆ ରେକର୍ଡ କରୁଥିବା ସତ୍ତ୍ୱେ ବର୍ତ୍ତମାନ ଦେଶବ୍ୟାପୀ ଲକଡାଉନର ଯୋଜନା ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏଭଳି ଖବର ପ୍ରକାଶ କରିଛନ୍ତି ଜାତୀୟ ଗଣମାଧ୍ୟମ ଏବଂ ସଂକ୍ରମିତକୁ ଦେଖି ରାଜ୍ୟ ସରକାରଗୁଡ଼ିକ ଲକଡାଉନ କିମ୍ବା ସଟଡାଉନ ଭଳି ପଦକ୍ଷେପ ନେଉଥିବାରୁ ଦେଶବ୍ୟାପୀ ଲକଡାଉନର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି।
ନମ୍ବର 7।
ଦିନକ ପରେ ଲାଗିବ ଲକଡାଉନ, ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ୍। ଦିନକ ପରେ ସାରା ରାଜ୍ୟରେ ଲାଗୁ ହେବ ଲକଡାଉନ, ଆଉ ତା ପୂର୍ବରୁ ମଦ ଦୋକାନ ପାଇଁ ମଦ ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗିଛି। ତେବେ ରାଜଧାନୀର ବିଭିନ୍ନ ଫରେନ୍ ଲିଗରେ ସପ୍ ଆଗରେ ମଦ କିଣିବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି, ଯାହାକି 14 ଦିନିଆ ଲକଡାଉନ ପାଇଁ ମଦ ନିଶାରେ ଚୁର ହେବା ପାଇଁ ଭିଡ଼ ଜମାଉଛନ୍ତି। ତେବେ ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନୁମତି ରହିଛି। ତେଣୁ 14 ଦିନ ଚଲିବା ପାଇଁ ମଦ କିଣିବାକୁ ଲୋକଙ୍କ ଭିଡ଼ ଜମିଛି ଏବଂ ଲୋକ ବୋତଲ ବୋତଲ ମଦ ଘରକୁ ବୋହି ନେଉଥିବା ଦେଖିବାକୁ ମିଳିଛି। ହେଲେ ମଦ କେବଳ ପୁରୁଷ କିଣୁଛନ୍ତି ତା ନୁହେଁ, ବରଂ ମହିଳାମାନେ ମଧ୍ୟ ମଦ କିଣୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ନମ୍ବର 8।
ସାମ୍ନାକୁ ଆସିଲା ମହାମାରୀର ଆଉ ଏକ ନୂଆ ରୂପ। ସାରା ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ମହାମାରୀର ଦ୍ୱିତୀୟ ଲହରୀ। ତେବେ ଘାତକ ହେଉଛି ମହାମାରୀର ନୂଆ ମ୍ୟୁଟାଣ୍ଟ। ଏହାରି ମଧ୍ୟରେ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି, ଯାହାକି ବୈଜ୍ଞାନିକମାନେ ମହାମାରୀର ଏକ ନୂଆ ରୂପକୁ ମ୍ୟୁଟାଣ୍ଟର ସନ୍ଧାନ କରିଛନ୍ତି। ତେବେ ବୈଜ୍ଞାନିକଙ୍କ କହିବା ଅନୁସାରେ N440K ଏହି ନୂଆ ମ୍ୟୁଟାଣ୍ଟ ଅନେକ ଷ୍ଟ୍ରେନ୍ ଗୁଡ଼ିକ ଅପେକ୍ଷା 10 ଗୁଣା ଅଧିକ ସଂକ୍ରମିତ ହୋଇଛି ଏବଂ ଏହି ମ୍ୟୁଟାଣ୍ଟ କାରଣରୁ ଦେଶରେ ବହୁ ସଂଖ୍ୟାରେ ହାହାକାର ସୃଷ୍ଟି ହୋଇଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଏହି ନୂଆ ମ୍ୟୁଟାଣ୍ଟରେ ଦେଶରେ 26 ଏପ୍ରିଲରୁ ମେ 2 ତାରିଖ ମଧ୍ୟରେ 26 ଲକ୍ଷରୁ ଅଧିକ ଲୋକ ଏହି ନୂଆ ମ୍ୟୁଟାଣ୍ଟରେ ସଂକ୍ରମିତ ହୋଇଛନ୍ତି। ସେହିପରି 23,800 ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ବୈଜ୍ଞାନିକମାନେ କହିଛନ୍ତି।
ନମ୍ବର 9।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ସମୟରେ 50ରୁ 60 କିମି ବେଗରେ ପବନ ବହିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ଏହି ସମୟ ମଧ୍ୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର। ତେବେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ରହିଛି। ଏଥିସହିତ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ବି ରହିଛି ଏବଂ ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 10।
ମହାମାରୀ ମୁକାବିଲା କରିବା ପାଇଁ କେନ୍ଦ୍ର ଦେଲା ଟଙ୍କା। ମହାମାରୀ ମୁକାବିଲା କରିବା ପାଇଁ ରାଜ୍ୟମାନଙ୍କୁ 8,873.6 କୋଟି ଟଙ୍କା ପ୍ରଦାନ କରିଛି କେନ୍ଦ୍ର ସରକାର। ତେବେ ମହାମାରୀର ମୁକାବିଲା ଏବଂ କଣ୍ଟେନମେଣ୍ଟ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିକୁ 50% ଅର୍ଥ ଉପଯୋଗ କରିବା ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଏବଂ ଜୁନ୍ ମାସରେ ମିଳୁଥିବା କିସ୍ତିରୁ କେନ୍ଦ୍ର ସରକାର ଆଗୁଆ କରି ରାଜ୍ୟମାନଙ୍କୁ ଏହି ପାଣ୍ଠି ରିଲିଜ୍ କରିଥିବାରୁ ସ୍ପଷ୍ଟ କରାଯାଇଛି।
ନମ୍ବର 11।
ମହାମାରୀ ସମୟରେ କରଦାତାଙ୍କ ପାଇଁ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ମହାମାରୀ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଜିଏସ୍ଟି ଆଇନ ପରିସର ମଧ୍ୟରେ କରଦାତାଙ୍କ ପାଇଁ ବିଭିନ୍ନ ରିହାତି ସୁବିଧା ଯୋଗାଇ ଦେଉଛନ୍ତି। ତେବେ କରଦାତାମାନେ ଜିଏସ୍ଟି ପୈଠ କ୍ଷେତ୍ରରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ମହାମାରୀର ଦ୍ୱିତୀୟ ସଂକ୍ରମଣ ପରିପ୍ରେକ୍ଷୀରେ 2021 ମେ 1 ତାରିଖରେ ସରକାର ଏହି ମର୍ମରେ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଟିକସ ପୈଠ କ୍ଷେତ୍ରରେ ବିଳମ୍ବ ପାଇଁ ବାର୍ଷିକ ଯେଉଁ 18% ହାରରେ ସ୍ୱାଭାବିକ ସୁଧ ଆୟତ୍ତ କରାଯାଇଥିଲା, ତାକୁ କୋହଳ କରାଯାଇ ବିଭିନ୍ନ ବର୍ଗର କରଦାତାଙ୍କ ପାଇଁ ବିଭିନ୍ନ ନିମ୍ନଲିଖିତ ସୁବିଧା ପ୍ରଦାନ କରାଯାଇଛି।
ନମ୍ବର 12।
ଆସିଲା ପୁଣି ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର କାମ ମିଳିବ। ପ୍ରବାସୀ ଶ୍ରମିକ ଏଠାରେ ହିଁ ରୁହନ୍ତୁ ଏବଂ କାମଧନ୍ଦା ଖୋଜି ଜୀବିକା ନିର୍ବାହ କରନ୍ତୁ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଅନୁରୋଧ କରିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଧିକ ଟଙ୍କା ଆଶାରେ ଓଡ଼ିଶା ବାହାରକୁ ଯାଉଛନ୍ତି ଆମ ଲୋକମାନେ ଏବଂ ବାହାର ରାଜ୍ୟରୁ ଲୋକ ଆସି ଏଠାରେ ବି କାମ କରୁଛନ୍ତି ବୋଲି ସେ କହିଛନ୍ତି। ହେଲେ ମହାମାରୀ ଯୋଗୁଁ ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ଫେରିବାର ସମସ୍ୟା ହେଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ସେଥିପାଇଁ ଓଡ଼ିଶାରେ ନିଜ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଏଠାରେ ହିଁ କାମ କରନ୍ତୁ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି।
ନମ୍ବର 13।
ମୋଟରଯାନ ନିୟମରେ ପରିବର୍ତ୍ତନ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କେନ୍ଦ୍ରୀୟ ମୋଟରଯାନ ନିୟମ 1989ରେ ପରିବର୍ତ୍ତନ କରିଛି, ଯାହାଫଳରେ ଏଣିକି ଯାନ ମାଲିକାନା ସ୍ଥାନାନ୍ତର ସହଜ ହେବ। ଏହି ପରିବର୍ତ୍ତନ ଅନୁଯାୟୀ ଯାନ ପଞ୍ଜୀକରଣ ପ୍ରମାଣପତ୍ରରେ ମାଲିକ ଜଣେ ବ୍ୟକ୍ତିଙ୍କୁ ମନୋନୀତ କରିପାରିବେ, ଯାହାଫଳରେ ପ୍ରକୃତ ମାଲିକଙ୍କ ମୃତ୍ୟୁ କ୍ଷେତ୍ରରେ ମୋଟରଯାନକୁ ପଞ୍ଜୀକୃତ କିମ୍ବା ଅନ୍ୟ ନାମକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବ। ଏବଂ ଏବେ ଗାଡ଼ି ପଞ୍ଜୀକରଣ ସମୟରେ ମାଲିକ ନୋମିନିଙ୍କ ନାମ ରଖିପାରିବେ କିମ୍ବା ପରେ ଅନଲାଇନ୍ ଆବେଦନ ମାଧ୍ୟମରେ ମଧ୍ୟ ଯୋଡ଼ିପାରିବେ। ତେବେ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଗାଡ଼ିର ମାଲିକ ନାମାଙ୍କନ ପତ୍ରରେ ପରିଚୟ ପ୍ରମାଣପତ୍ର ଦାଖଲ କରିବେ।
ନମ୍ବର 14।
10 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତେବେ ଗତବର୍ଷ ବାତ୍ୟା ଅମ୍ଫାନ ଭଳି ଏହା ମଧ୍ୟ ଶକ୍ତିଶାଳୀ ହେବ। ତେବେ ଦ୍ୱିତୀୟ ସପ୍ତାହ ମେ ଅର୍ଥାତ୍ ପ୍ରାୟ 13 ତାରିଖ ବେଳକୁ ଏହି ବାତ୍ୟା ଆସିପାରେ ଏବଂ କିଛି ମଡେଲ ଏ ନେଇ ପୂର୍ବାନୁମାନ କରିଛି। ତେବେ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲ ସୂଚନା ମୁତାବକ ମେ 10 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘନୀଭୂତ ହୋଇ 12 ତାରିଖ ବେଳକୁ ଲଘୁଚାପ ଏବଂ ଅଧିକ ଘନୀଭୂତ ହୋଇ 13 ତାରିଖ ଆଡ଼କୁ ବାତ୍ୟାର ରୂପ ନେବ ଏବଂ ଏହା ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ଏବଂ ଅପରପକ୍ଷରେ ଆଉ କିଛି ମଡେଲ ଆକଳନ କରିଛି ଯେ ଏହା କେବଳ ଘୂର୍ଣ୍ଣିବଳୟରେ ସୀମିତ ରହିବ।
ନମ୍ବର 15।
ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ରାଜ୍ୟ ସରକାର। ମହାମାରୀ ଭାଇରସ ଆରମ୍ଭ ହେବା ପରଠାରୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଫଳରେ ପ୍ରତିଟି ମହାମାରୀ ଆକ୍ରାନ୍ତ ନୂଆ ଜୀବନ ପାଇ ଘରକୁ ଫେରୁଛନ୍ତି। ତେବେ ନିଜ ଜୀବନ ଏବଂ ପରିବାରକୁ ପଛ କରି ଆକ୍ରାନ୍ତଙ୍କ ସେବାରେ ଦିନରାତି ସେମାନେ ଲାଗି ରହୁଛନ୍ତି। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ମିଳିବ ସୁବିଧା, ଯାହାକି ଆଉଟସୋର୍ସ କର୍ମଚାରୀଙ୍କୁ ମାସକର ଦରମା ଅଧିକ ମିଳିବ ବୋଲି ଘୋଷଣା କରାଯାଇଛି। ସେହିପରି ଆଶାକର୍ମୀଙ୍କୁ ବି ଅଧିକ 1000 ଟଙ୍କା ମିଳିବ। ତେବେ ଅପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 16, ସ୍ଥଗିତ ରହିଲା ନିଟ୍ ପରୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ମହାମାରୀ ସଙ୍କଟ ମୁକାବିଲା ପାଇଁ ମେଡିକାଲ ଷ୍ଟାଫଙ୍କ ସଂଖ୍ୟା ବଢ଼ାଇବା ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅନୁଯାୟୀ ନିଟ୍ ପିଜି ପରୀକ୍ଷା 4 ମାସ ସ୍ଥଗିତ ରଖାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏଥିସହ ଚିକିତ୍ସାରେ 100 ଦିନ ଡ୍ୟୁଟି ପୂରଣ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ରାଷ୍ଟ୍ରୀୟ ସେବା ସମ୍ମାନରେ ସମ୍ମାନିତ କରାଯିବା ସହ ସରକାରୀ ଚାକିରିରେ ଅଗ୍ରାଧିକାର ଦିଆଯିବ। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତି ଅନୁଯାୟୀ MBBS ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ହାଲୁକା ମହାମାରୀ ଲକ୍ଷଣରେ ପୀଡ଼ିତ ମହାମାରୀ ରୋଗୀଙ୍କ ଚିକିତ୍ସାରେ ନିୟୋଜିତ କରାଯିବ।
ନମ୍ବର 17, ଆସିଲା ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀର ଦ୍ୱିତୀୟ ଲହର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ମେ ମାସରୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମେ ଓ ଜୁନ୍ ମାସ ପାଇଁ ହିତାଧିକାରୀମାନଙ୍କୁ ଏହି ଅତିରିକ୍ତ ଚାଉଳ ମାଗଣାରେ ଦିଆଯିବ ଏବଂ ଏହାଦ୍ୱାରା ରାଜ୍ୟର ପ୍ରାୟ 12 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ ବୋଲି କୁହାଯାଇଛି। ତେବେ ପୂର୍ବରୁ କେନ୍ଦ୍ର ସରକାର ଏଭଳି ଘୋଷଣା କରିଛନ୍ତି। ତେବେ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ଥିବା ଦେଶର ପ୍ରାୟ 80 କୋଟି ହିତାଧିକାରୀଙ୍କୁ ମେ ଏବଂ ଜୁନ୍ ମାସର 2 ମାସ ପାଇଁ ଅତିରିକ୍ତ ଭାବେ 5 କେଜି ଚାଉଳ ବା ଗହମ ଦିଆଯିବା ସମ୍ପର୍କରେ ଘୋଷଣା କରାଯାଇଥିଲା।
ନମ୍ବର 18, ପ୍ରମାଣପତ୍ର ନଥିଲେ ମଧ୍ୟ କୌଣସି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ କହିଲେ ସୁପ୍ରିମକୋର୍ଟ। ମହାମାରୀ ପାଇଁ ସୁପ୍ରିମକୋର୍ଟ କେତେକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ କୌଣସି ରୋଗୀଙ୍କର ସ୍ଥାନୀୟ ଆବାସିକ ପ୍ରମାଣପତ୍ର କିମ୍ବା ପରିଚୟପତ୍ର ନଥିଲେ ମଧ୍ୟ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରୁ ଚିକିତ୍ସା ଏବଂ ଔଷଧ ପାଇବାକୁ ଯେମିତି ବଞ୍ଚିତ ନ ହେବା ପାଇଁ ଏନେଇ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେହିପରି ଡାକ୍ତରଖାନାରେ ଭର୍ତ୍ତି ହେବାକୁ ରୋଗୀଙ୍କ ପାଇଁ ଏକ ଜାତୀୟ ଯୋଜନା 2 ସପ୍ତାହ ମଧ୍ୟରେ ପ୍ରସ୍ତୁତି କରାଯିବ। ଏନେଇ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ଜାତୀୟ ଯୋଜନାରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଅନୁସରଣ କରିବେ।
ନମ୍ବର 19, ପୁଣି ଏହିମାନଙ୍କୁ ମିଳିବ ଏକକାଳୀନ 10,000 ଟଙ୍କା। ଦିଲ୍ଲୀରେ ଲଗାତାର ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ସଂକ୍ରମିତ ରୋଗୀଙ୍କ ସଂଖ୍ୟା 98,000 ପାର କରିସାରିଛି। ତେବେ ସଂକ୍ରମଣ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲକଡାଉନ୍ ଆରମ୍ଭ କରିଦିଆଯାଇଛି। ଏହି କାରଣରୁ ପ୍ରବାସୀ ଶ୍ରମିକ ପଳାୟନ ମଧ୍ୟ କରୁଛନ୍ତି। ଏହି ସମସ୍ୟାକୁ ଦେଖି ସରକାର ନିକଟରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 5,000 ଟଙ୍କା ଟ୍ରାନ୍ସଫର କରାଯାଇଛି। ସେଭଳି ନିର୍ମାଣ ଶ୍ରମିକଙ୍କ ହାତରେ ଆଉ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏବେ ସମସ୍ତ ଶ୍ରମିକ ଏବଂ ତାଙ୍କ ପରିବାରକୁ 5,000ରୁ 10,000 ଟଙ୍କା ଟ୍ରାନ୍ସଫର କରି ଦିଆଯିବ ଏବଂ ଯେଉଁମାନେ ମହାମାରୀ ପଜିଟିଭ୍ ତାଙ୍କୁ ଏବେ ଏହି ଟଙ୍କା ଦିଆଯିବ। ତେବେ ଦିଲ୍ଲୀ ସରକାର ଏହି ସମସ୍ତ ରିପୋର୍ଟ ଯାଞ୍ଚ ICMR ପୋର୍ଟାଲରେ କରିବେ। ତେବେ ଯାଞ୍ଚ ପରେ ସରକାର ଏହି ସମସ୍ତ ମହାମାରୀ ପଜିଟିଭ୍ ଶ୍ରମିକଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ରାଶି ଟ୍ରାନ୍ସଫର କରିବେ।
ନମ୍ବର 20, ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖବର। ଏହି ତାରିଖରେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା। ଯଦି ଆପଣ PM କିଷାନ ସମ୍ମାନ ନିଧି ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଆପଣଙ୍କ ପାଇଁ 2000ରୁ 2000 ଟଙ୍କା କ୍ରେଡ଼ିଟ୍ କରିବାକୁ ଯାଉଛନ୍ତି, ଯାହାକି ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ 3ଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 6000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଏବଂ ଆପଣଙ୍କୁ ଅଷ୍ଟମ କିସ୍ତିର ଟଙ୍କା ବହୁତ ଶୀଘ୍ର ମିଳିବାକୁ ଯାଉଛି। ଏବଂ ଏହି ଯୋଜନା ଅନୁଯାୟୀ ପ୍ରାୟ 9.5 କୋଟି ଲାଭାର୍ଥୀ ଚାଷୀଙ୍କ ଖାତାକୁ ଗୋଟେ କିସ୍ତିର 2000 ଟଙ୍କା ଲେଖାଏଁ ମିଳିଥାଏ। ଯଦି ଆପଣ ଏବେ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି PM କିଷାନ ସମ୍ମାନ ଯୋଜନାରେ ଆପଣଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି।